ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। ରବିବାର ମଧ୍ୟାହ୍ନରେ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଜୱାଦ ଏବଂ 80ରୁ 90 କିଲୋମିଟର ବେଗରେ ପବନ ବହିବ, ଯାହା ପାଣିପାଗ ବିଭାଗର ଆକଳନ। ତେବେ ଶେଷ ମୁହୂର୍ତ୍ତ ଯାଏ ବାତ୍ୟା ଜୱାଦକୁ ନେଇ ଲାଗି ରହିଥିବା ସସ୍ପେନ୍ସକୁ ଦୂର କରିଛି ଭାରତୀୟ ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଜୱାଦ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଶନିବାର ସୁଦ୍ଧା ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ପାଣିପାଗର ଆକଳନ ଅନୁସାରେ ପୁରୀ ନିକଟରେ ରବିବାର ମଧ୍ୟାହ୍ନ ବେଳକୁ ସ୍ଥଳଭାଗକୁ ଛୁଇଁବା ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏହା ସହ ଉପକୂଳ ଓଡ଼ିଶା ସଂଲଗ୍ନ ହୋଇ ଏହା ପଶ୍ଚିମବଙ୍ଗ ଆଡ଼କୁ ଚାଲିଯିବ ବୋଲି କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ହେଉଛି ବଡ଼ ଖବର। ବାତ୍ୟା ଜୱାଦ ପୁରୀ ଉପକୂଳର ନିକଟବର୍ତ୍ତୀ ହେଲା ବେଳକୁ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ପବନ ବହିପାରେ। ସମୟ ସମୟରେ ଏହା 100 କିଲୋମିଟର ବେଗରେ ପବନ ଏବଂ ଝଟକା ଅନୁଭୂତ ହେବାର ଯାହା ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା ପ୍ରଭାବରେ ବର୍ଷା ଆରମ୍ଭ ହୋଇସାରିଥିବା ବେଳେ ମଧ୍ୟରାତ୍ରିରେ ପବନର ବେଗ ବଢ଼ିବା ଅନୁମାନ କରାଯାଉଛି। Bureau report, news SN.